ପିଲାମାନେ, ଆଜି ଆମେ +3ରେ କମ୍ପଲସରି ଯାହାକି AECC, okay, ଆମେ ଯାହାକୁ ଯୋଗାଯୋଗର ଭାଷା ବା ଇଂରାଜୀରେ କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ କହୁଛେ, ତ ସେଇ ସବଜେକ୍ଟରୁ ଆଜି ଆମେ ୟୁନିଟ୍ 1ରୁ ଏମିତି କିଛି ପ୍ରଶ୍ନ ଦେଖିବା ଯାହାକି ଆପଣଙ୍କର ପରୀକ୍ଷାରେ 100% ଆସିବାର ଚାନ୍ସେସ୍ ଅଛି। ଓକେ ପିଲାମାନେ, ତ ଏ ଯେଉଁ ପ୍ରଶ୍ନର ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏ ପ୍ରଶ୍ନ କିଛି ମହତ୍ତ୍ୱ ଅଛି, ଗୁରୁତ୍ୱ ଅଛି ପିଲାମାନେ। ତ ବିଶେଷ କଥା କ'ଣ ନା ଏଇ ଯେଉଁ ସବୁଯାକ ପ୍ରଶ୍ନ ଆଜି ଯେଉଁ କିଛି ପାଖାପାଖି 20ଟି ପ୍ରଶ୍ନ ଆମେ ଆଲୋଚନା କରିବା, ତ ସମସ୍ତେ ଗୋଟେ ପିଲା ଆଜି ନିଶ୍ଚୟ ବୁଝିବ, ସବୁ ପାଠ ବୁଝିବ। ତ ମୋର ଗୋଟେ ସଦାବେଳେ ଗୋଟେ କଥା ପିଲାମାନେ ସମସ୍ତଙ୍କୁ କୁହେ ଏବଂ ବାରମ୍ବାର କହୁଥିବି, ମୁଁ ଆପଣଙ୍କୁ ବୁଝାଇବି, ସମସ୍ତେ ପାଠ ବୁଝିବେ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ସବୁ ବୁଝିବା। ଓକେ ପିଲାମାନେ, ତ ପରୀକ୍ଷାରେ ମଧ୍ୟ ଭଲ ରେଜଲ୍ଟ କରିବା। ଦେଖିବା, ପାଠ ବୁଝିବା, ଏପରି କିଛି ଯାହା ପଢ଼ିବା ବି ଭଲସେ ପଢ଼ିବା, ଯେତିକି ଦେଖିବା ବି ଏବଂ ପରୀକ୍ଷା ଉପଯୋଗୀ ଏବଂ ଆମର ନଲେଜ ମଧ୍ୟ ଇନକ୍ରିଜ୍ ହେବ। ଓକେ ପିଲାମାନେ, ଦେଖିବା, ଷ୍ଟାର୍ଟ କରିବା। କହିଲା ଯୋଗାଯୋଗ କାହାକୁ କୁହାଯାଏ? ପିଲାମାନେ, ଏଇଟା ଗୁରୁତ୍ୱପୂର୍ଣ୍ଣ କଥା କି ଯେହେତୁ ଟୋଟାଲ ଉପରେ ସବଜେକ୍ଟ ମ୍ୟାଟର, ଓକେ, ଆମର ବିଷୟବସ୍ତୁଟା କ'ଣ ରହୁଛି ନା ଯୋଗାଯୋଗ। ଓକେ ନା କ'ଣ ପିଲାମାନେ? ତାପରେ କହିଲା ଯେ ଯୋଗାଯୋଗ କାହାକୁ କୁହାଯାଏ କହିବା, ଦେଖିବା। କହିଲା କି ଜାଗତିକ ସୃଷ୍ଟି ପ୍ରକ୍ରିୟାରେ, ମାନେ ଜଗତର ସୃଷ୍ଟି ପ୍ରକ୍ରିୟାରେ କ'ଣ ଦରକାର ନା ପାରସ୍ପରିକ ସମ୍ବାଦ ଦରକାର ଏବଂ ଭାବର ଆଦାନ ପ୍ରଦାନ ଦରକାର। ଯଦି ଆମେରିକା ଲୋକ ଗୋଟେ ଭାରତରେ ରହିଛି, ଯଦି ସେଠି କିଛି ଭାବର ଆଦାନ ପ୍ରଦାନ, ମାନେ ତାଙ୍କର ଫିଲିଙ୍ଗସ୍, ଓକେ, ସେ ଆମର ମେସେଜରେ ହେଉ କିମ୍ବା ଟ୍ୱିଟରରେ ହେଉ କିମ୍ବା ହ୍ୱାଟ୍ସଆପ୍ରେ ହେଉ, ଯେକୌଣସି ଉପାୟରେ ଗୋଟେ ହେଲା, ମୁଁ ଆପଣଙ୍କୁ ସେମିତି କହୁନି, ମାନେ ତାଙ୍କର ଯଦି ଭାବର ଆଦାନ ପ୍ରଦାନ କିମ୍ବା ପାରସ୍ପରିକ ସମ୍ବନ୍ଧ ନାହିଁ, ସେଠି ଯୋଗାଯୋଗ ଘଟିପାରିବ କି? Yes or no? No. ତେଣୁକରି ଏଇଟା ହିଁ ଗୋଟେ ମୁଖ୍ୟ କଥା ବୁଝିବା ଦରକାର କି ମାନେ ଯୋଗାଯୋଗ ମାନେ ଇଚ୍ ଅଦର ଆମେ କ'ଣ ହେଉଥିବ ନା ସମ୍ବନ୍ଧ ସୃଷ୍ଟି ହେଉଥିବ କିମ୍ବା ଭାବର ସେଠି କ'ଣ ହେଉଥିବ ନା ଆଦାନ ପ୍ରଦାନ ଘଟୁଥିବ। ତ ସେଇଟା କ'ଣ ହେଇଗଲା? ସାଧାରଣୀକରଣ ହେଇଗଲା, ମାନେ ବହୁତ ସିମ୍ପଲ୍ ହେଇଗଲା ନା କ'ଣ ପିଲାମାନେ? ତ ସଂଯୋଗ, ଏଇ ଯେଉଁ ସଂଯୋଗ ସୂତ୍ରଟାକୁ, ଏଇ ଯେଉଁ ନିୟମଟାକୁ ଆମେ କ'ଣ କହିବା ନା ଯୋଗାଯୋଗ କହିବା। ଇଏ ତା ଭାଷା ଲେଖିଲା। ତ +3 ମାନେ ପାଠ ବୁଝ, ଲେଖ। ତ ଯେଉଁ ପିଲାମାନେ ଭାବୁଛନ୍ତି କି ସାର୍ ଇଏ ଏମିତି ଡାଇଲଗ ରଖିଛି, ମୁଁ ବୁଝିପାରୁନି, ଏଇଟା କ'ଣ ସେ ମାନେ କେଉଁ ବାହାଦୁର କଥା କହିଲା, ଅତି ସିମ୍ପଲ୍ କଥା କହିଛି ନା କ'ଣ ପିଲାମାନେ? ଦେଖିବା ତାପରେ। ତ ଇଏ ଟିକେ କହିଲା, ଆପଣ ଆଉ ଟିକେ ଆଉଠୁ ମଧ୍ୟ ବଢ଼ିଆ ସେ ଲେଖି ହେବ କିମ୍ବା ଆଉଠୁ ମଧ୍ୟ ଲୋ କ୍ୱାଲିଟି ଲେଖି ହେବ, କିନ୍ତୁ ଅଧିକା ମଧ୍ୟ ଲେଖି ହେବ। ଓକେ, ଦେଖିବା। କହିଲା ଏବେ ସାରା ବିଶ୍ୱକୁ ଏକ ପରିବାରରେ କିଏ ପରିଣତ କରିଛି? ପିଲାମାନେ, ଆଗେ ଯେଉଁ ବିଶ୍ୱ ଥିଲା ଆମେ ଜାଣିପାରୁନଥିଲେ କିଏ କେଉଁ ବିଶ୍ୱ, ଓକେ, ଆମେ କେଉଁ ଷ୍ଟେଟ୍ର କିମ୍ବା ଆମେ କେଉଁ କଣ୍ଟ୍ରିର, ସିଏ କେଉଁ କଣ୍ଟ୍ରିର, ଆମେ ଜାଣିପାରୁନଥିଲେ ତାଙ୍କର ଜୀବନ ପ୍ରଣାଳୀ, ଆମେ ଜାଣିପାରୁନଥିଲେ ତାଙ୍କର କ'ଣ ପିଲାମାନେ ବେଶଭୂଷା, ତାଙ୍କର ନୃତ୍ୟ, ତାଙ୍କର ସଂସ୍କୃତି। ତ ଆଜିକା ଡେଟ୍ରେ କ'ଣ ହେଉଛି? ଯୋଗାଯୋଗ ଦ୍ୱାରା ସବୁ ସମ୍ଭବ। ୟେସ୍ ନା ପିଲାମାନେ? ତ କିଏ ବ୍ଲଗ୍ କରି ପକାଉଛି, କିଏ କୌଣସି ପ୍ରକାର ଫେମସ୍ ହେଇଯାଉଛି। ତ ଏଇ ଟାଇପ୍ର ଏ ଯେଉଁ ଆମର ଯୋଗାଯୋଗ ଘଟୁଛି, ଟୋଟାଲ୍ ଯୋଗାଯୋଗ, ଓକେ, ସେ ଯେକୌଣସି ପ୍ରକାରର ଟିଭି ଦ୍ୱାରା ହେଉ କିମ୍ବା ମୋବାଇଲ ଫୋନ୍ ଦ୍ୱାରା ହେଉ, ଓକେ, ମାସ୍ ମିଡ଼ିଆ ଦ୍ୱାରା ହେଉ। ତ ଏଇ ଯେଉଁ ଏବେ ସାରା ବିଶ୍ୱ କିଏ ପରିବାର କରୁଛି ନା ଯୋଗାଯୋଗ। ଅତି ସିମ୍ପଲ୍ କଥା, ଆମର କମ୍ୟୁନିକେସନ୍ ଘଟୁଛି। ଏଇ ଯେଉଁ ଯୋଗାଯୋଗର ପଦ୍ଧତି ହିଁ କ'ଣ କରୁଛି ନା ସାରା ବିଶ୍ୱକୁ ଏକ ପରିଣତ, ମାନେ ବିଶ୍ୱକୁ ସଂକୁଚିତ କରିଦେଉଛି। ଆଉ ଆମେ ଭାବୁନେ କି ଆଜି ଅମକ ଦେଶଟା ବହୁତ ଦୂର ମୋ ପାଇଁ, କି ଅମକ ଦେଶକୁ ଚିଠି ଯାଉଛି 10 ଦିନ ୱେଟ୍ ହେଇଯାଉଛି। ନା, ଏକ ମିନିଟ୍ରେ ଯାଉଛି, ଏକ ସେକେଣ୍ଡରେ ଯାଉଛି ନା କ'ଣ ପିଲାମାନେ? ଏଇଟାର କଥା। ତାପରେ ଦେଖିବା ନେକ୍ସଟ କ'ଣ କହିଲା। ପାଠ ବୁଝ, ପରୀକ୍ଷାରେ ତମେ ଲେଖିକି ଆସିବ, ଆକୁ କେହି ଘୋଷନି, ଖାଲି ବୁଝିଯାଅ। ଏ କ୍ଲାସ୍ରେ କିଛି ନୋଟ୍ କରିବା କିଛି ଆବଶ୍ୟକ ନାହିଁ। ମୁଁ ସଦାବେଳେ ଏଇ ଗୋଟେ ଇମ୍ପୋର୍ଟାଣ୍ଟ କଥା କୁହେ, ଯିଏ ବି ଆମର ଡିଗ୍ରୀ କ୍ଲାସ୍ ଓଡ଼ିଶାର କ୍ଲାସ୍ ଦେଖିବେ, ଆଦୌ ନୋଟ୍ ଧରିବା ଦରକାର ନାହିଁ। ମୁଁ ଯେଉଁଟା କହିବି ନୋଟ୍ ଧର ନା ଧରିବନି, ଯେଉଁଟା କହିବି ସେଇଟା ଧରିବ। ଓକେ ପିଲାମାନେ, ଯେଉଁଟା କମ୍ପଲସରି କ୍ଲାସ୍ କି ଧରିବା ଆବଶ୍ୟକ ନାହିଁ, ଖାଲି ବୁଝନ୍ତୁ। ଓକେ, ଧ୍ୟାନ ଦେଇ ବୁଝନ୍ତୁ। ତାହେଲେ ଦେଖିବା ଏଠି କ'ଣ କହିଲା। କହିଲା ଯୋଗାଯୋଗ ଶବ୍ଦଟି କେଉଁ ଶବ୍ଦଟା ପ୍ରତିରୂପ? ଦେଖିବା, କମ୍ୟୁନିକେସନ୍ ମାନେ ଇଂରାଜୀ କମ୍ୟୁନିକେସନ୍, ତାର ଅର୍ଥ ଯୋଗାଯୋଗ, ସିମ୍ପଲ୍ କଥା। ଦେଖିବା ନେକ୍ସଟ କ'ଣ କହିଲା। ଇଂରାଜୀ କମ୍ୟୁନିକେସନର ମୂଳ ରୂପ କ'ଣ ଓ ଏହାର ଅର୍ଥ କ'ଣ? ପିଲାମାନେ, କହିଲା ଇଂରାଜୀ କମ୍ୟୁନିକେସନ ଶବ୍ଦର ମୂଳ ରୂପ କ'ଣ ନା ଲାଟିନ୍ କମ୍ୟୁନିସ୍ ବା କମ୍ୟୁନିକେୟାର, ବା ଆମେ ତାକୁ କମ୍ୟୁନିକେୟାର ଶବ୍ଦ କହୁଛେ ତାକୁ ଇଂରାଜୀରେ କମ୍ୟୁନିସ୍ ବା କମ୍ୟୁନିକେୟାର। ଓକେ ପିଲାମାନେ, ଦେଖିବା ଏହାର ଅର୍ଥ କ'ଣ ନା ଏହାର ଅର୍ଥ ଥିଲା ନିବିଡ଼ ସମ୍ପର୍କ ରକ୍ଷା କରିବା ବା ସୌହାର୍ଦ୍ଦ୍ୟପୂର୍ଣ୍ଣ କ'ଣ ବାକ୍ୟାଳାପ କରିବା ବା ସମଭାବାପନ୍ନ ସମ୍ପର୍କରେ ରହିବା। ଏ ଗୋଟେ ଫିଲିଙ୍ଗସ୍ ଗୋଟେ ଆମର ଇଚ୍ ଅଦର ମଧ୍ୟରେ ମାନେ ସମ୍ପର୍କ ଘଟିବ, ସମ୍ପର୍କ ତିଆରି ହେବ, ଓକେ, ସମ୍ପର୍କ ରକ୍ଷା ରହିବ। ସେ କଥା କହିବି ଭଲ କଥା କହୁଥିବ, ତା କଥା ତା ମାନେ ଏଠି ଗୋଟେ ସଂଯୋଗ ଘଟୁଥିବ, ଇଏ ଗୋଟେ ସଂଯୋଗ ସୂତ୍ର ଯୋଗାଯୋଗଟା। ଏଇଟା ହେଲା କଥା ସେ କହିଲା। ଦେଖିବା ନେକ୍ସଟ କ'ଣ କହିଲା। ପିଲାମାନେ ଲେଖି ରଖ, ଏଇ ପ୍ରଶ୍ନ ଆପଣଙ୍କର ୟୁନିଟ୍ 1 ଆସିବ, ୟୁନିଟ୍ 1 ଏଇଭଳିଆ ସବୁ ପ୍ରଶ୍ନ ଆସିବ। ଓକେ, ଦେଖିବା। କହିଲା ଆରିଷ୍ଟଟଲଙ୍କ ରଚିତ ଗ୍ରନ୍ଥର ନାମ କ'ଣ ଓ ଏଥିରେ ଯୋଗାଯୋଗ ସମ୍ପର୍କରେ କ'ଣ କୁହାଯାଇଛି? ଏଇଟା ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ମନେ ରଖନ୍ତୁ, ଆରିଷ୍ଟଟଲଙ୍କ ରଚିତ ଗ୍ରନ୍ଥ ନାମ କ'ଣ ନା ପିଲାମାନେ କ'ଣ ନା ରେଟୋରିକ୍। ଓକେ, ଏଥିରେ ଯୋଗାଯୋଗକୁ ସେ ବକ୍ତା ବା ବକ୍ତବ୍ୟ, ଶ୍ରୋତା ଓ ଆଶ୍ରିତ ଭାବ ବିନିମୟାତ୍ମକ ଲୋକ ସମ୍ପର୍କ ବା ଜନସଂଯୋଗ ବୋଲି କହିଛନ୍ତି। ଏଠି ବକ୍ତା ବକ୍ତବ୍ୟ ହେଉଥିବ, ଶ୍ରୋତା ଆଶ୍ରିତ ହେଉଥିବ। ଓକେ, ତାପରେ କେଥ୍ ଡେଭିଡ୍ସଙ୍କ ମତରେ ଏଇଟା କିଛି ଆବଶ୍ୟକ ନାହିଁ। ଦେଖିବା ନେକ୍ସଟ କ'ଣ କହିଲା। ଯୋଗାଯୋଗର ଅନୁଭୂତି କ'ଣ? ପିଲାମାନେ, ଯୋଗାଯୋଗର ଅନୁଭୂତି କ'ଣ ମାନେ ତାର ନିୟମ, ତାର ଗୋଟେ ପୁଣି ଅନୁଭୂତି ଅଛି ନା ନାହିଁ? ନା ସେମିତି କିଛି ଯୋଗାଯୋଗ ମାନେ ସେମିତି କିଛି ଗୋଟେ ଅନୁଭୂତି ନାହିଁ? ଅଛି ନା? ୟେସ୍, ଅଛି। ଦେଖିବା, ଯୋଗାଯୋଗର ଅନୁଭୂତି କହିଲେ କ'ଣ ନା ତତ୍ ସଂକ୍ରାନ୍ତୀୟ, ମାନେ ସେଇ ପର୍ଯ୍ୟବସିତ ବା ସେଇ ଆଧାରିତ, ଓକେ, ତତ୍ ସଂକ୍ରାନ୍ତୀୟ କ'ଣ ନା ନିୟମାବଳୀର ଅନ୍ତର୍ଭୁକ୍ତ ବ୍ୟବସ୍ଥା ବୁଝାଇଥାଏ। ନିୟମାବଳୀ କ'ଣ ନା ଯୋଗାଯୋଗରେ କ'ଣ ଦୁଇ ବା ତତୋଧିକ ବ୍ୟକ୍ତି ରହିବା ଆବଶ୍ୟକ। ଦୁଇ ବା କ'ଣ ମାନେ ଏଠି ଜଣେ ଥିବ, ଜଣେ ଚିଠି ପଠାଉଥିବ, ଜଣେ ମେସେଜ୍ କରୁଥିବ, ଏଠି ଜଣେ ଥିବ, ଏଠି ଜଣେ ଥିବ, ମେସେଜ୍ ଗ୍ରହଣ କରୁଥିବ, ପ୍ରେରକ ଗ୍ରାହକ। ତ ଏଠି କ'ଣ ହେଲା ନା ଦୁଇରୁ ଅଧିକ, ଦୁଇ ଜଣ ଥିବେ କି ତାଠୁ ଅଧିକ ଥିବେ। ଯଦି ଯୋଗାଯୋଗ ଜଣେ ରହିବ, ଏଠି ଯୋଗାଯୋଗ କ'ଣ ଘଟିବ? କ'ଣ ଯୋଗାଯୋଗ ଘଟିବ କି ନା? ଯୋଗାଯୋଗ ଜଣଙ୍କ ଦ୍ୱାରା ସମ୍ଭବ ନା। ଜଣକୁ ପଠେଇବ, ମାନେ ଜଣେ ସେଠି ମାନେ ତାକୁ ଆକ୍ସେପ୍ଟ କରିବା ଦରକାର, ଫେଣି ସେ ଆକ୍ସେପ୍ଟ କରିବ, ଫେଣି ଫିଡ଼ବ୍ୟାକ୍ ଦେବ। ୟେସ୍ ନୋ? ଫିଡ଼ବ୍ୟାକ୍ ମାନେ କ'ଣ ନା ପ୍ରତ୍ୟୁତ୍ତର। ନା ମୋତେ ଏଇଟା ଭଲ ଲାଗିଲାନି କି ଏଇଟା ଠିକ୍ ଥିଲା କି ଏଇଟା ଭୁଲ ଥିଲା, ଏଇଟା ହେଲା ଫିଡ଼ବ୍ୟାକ୍ କୁହାଯାଏ। ଫିଡ଼ବ୍ୟାକ୍ ମଧ୍ୟ ପ୍ରଶ୍ନ ଅଛି, ଦେଖିବା। ଯୋଗାଯୋଗର ପରିସର ବ୍ୟାପକ କିପରି? ପିଲାମାନେ, ଅତି ସିମ୍ପଲ୍ କଥା। ଯୋଗାଯୋଗର ପରିସର ବ୍ୟାପକ ନୁହଁ ନା ସଂକୁଚିତ? ଆରେ, ଆଜି ଭଳି ଗୋଟେ ଓଡ଼ିଶାରେ ବସିଛି ଲୋକଟା ଯିଏ ଆମେରିକା ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ କଲ୍ରେ କଥା ହେଇଯାଉଛି, ଗୋଟେ ମିନିଟ୍ କଲ୍ରେ କଥା ହେଇଯାଉଛି, ଯିଏ ଇଂଲଣ୍ଡରେ କଥା ହେଇଯାଉଛି, ତ ଯୋଗାଯୋଗ ଆଉ ସଂକୁଚିତ ଅବସ୍ଥାରେ ଅଛି ନା ବ୍ୟାପକ? କ'ଣ ନା ଯୋଗାଯୋଗ ସମସ୍ତ ବ୍ୟକ୍ତିଗତ ଓ ବ୍ୟବସାୟିକ କାର୍ଯ୍ୟର କେନ୍ଦ୍ରବିନ୍ଦୁ। ୟେସ୍ ନୋ? ୟେସ୍। ସମସ୍ତ ବ୍ୟକ୍ତିଗତ ପର୍ସନାଲିଟି ହେଉ କିମ୍ବା ବ୍ୟବସାୟ କ୍ଷେତ୍ରରେ ଆମର ବିଜନେସ୍ ମାନଙ୍କରେ ମଧ୍ୟ କ'ଣ ଏସବୁ କେନ୍ଦ୍ରବିନ୍ଦୁ। ନହେଲେ ବିଜନେସ୍ ଘଟିବ ଅସମ୍ଭବ, ଫୋନ୍ କାର୍ଯ୍ୟ ହେଇପାରିବନି, ମାନେ କଥା ଇଏ କେଉଁଠି କଥା କାହା କଥାରେ ପହଞ୍ଚିବନି। ତେଣୁକରି ମାନବ ଜୀବନର ଯାବତୀୟ ଜୀବନଚର୍ଯ୍ୟା, ଓକେ, ଛୋଟଠୁ ବଡ଼ ଯାଏଁ, ମାନେ ଯାବତୀୟ ଜୀବନଚର୍ଯ୍ୟା ଯୋଗାଯୋଗ ଦ୍ୱାରା ନିର୍ଦ୍ଧାରିତ ହୋଇଥିବାରୁ ଏହାର ପରିସର ବ୍ୟାପକ, ବିସ୍ତୃତ। ୟେସ୍ ନୋ? ୟେସ୍। ବଢ଼ିଆ କଥା ଲେଖିଲା। ତ ଆପଣ ବୁଝିଯାଆନ୍ତୁ। ଲେଖିବା ଆମର ଭାଷା +3। ସେ କହିନି କି ତୁମେ ଏଇ ଭାଷା ଲେଖ, ସେଇ ଭାଷା ଲେଖ। ପିଲାମାନଙ୍କ ଏଇ ଗୋଟେ କନଫ୍ୟୁଜନ୍ କି ସାର୍, ମୋତେ +3ରେ ଏଇ ଅମକ ପ୍ରଶ୍ନ ଆସିଲାନି, ମୁଁ ଛାଡ଼ିଦେଇ ପଳେଇ ଆସିଲି। ଛାଡ଼ୁଛ କାହିଁକି? ଲେଖି ଚାଲିବ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଲେଖିବ ନିଜ ଭାଷାରେ ପା, ଓନ୍ ରାଇଟିଂ। ତୁମ ନିଜର ସ୍କିଲ୍ କ'ଣ ଅଛି? କଥାଟା ବୁଝିଲେ ତ? ଲେଖିବ ହେଲା, ବୁଝ, ଲେଖିବ, ନିଜ ଭାଷା ଲେଖିବ। ଯୋଗାଯୋଗ ଲକ୍ଷଣ ଗୁଡ଼ିକ କ'ଣ? ପିଲାମାନେ, ସମସ୍ତଙ୍କର କିଛି ଲକ୍ଷଣ ଥାଏ। ଦେଖିବା ଯୋଗାଯୋଗ ଲକ୍ଷଣ କ'ଣ ଅଛି। ଓକେ, ଯୋଗାଯୋଗର ଲକ୍ଷଣ ଗୁଡ଼ିକ ହେଲା ଅଭିପ୍ରାୟକତା, ସକ୍ରିୟ ପଦ୍ଧତି, ଓକେ, ଦେଣ ନେଣ ବା ଦେବା ନେବା ଆପଣ କହିପାରିବେ, ଏବଂ ଆଉ ଗୋଟେ କ'ଣ ବା ସମାଯୋଜନା ଓ ପାରସ୍ପରିକ କ୍ରିୟାବୋଧ ଓ ଇଣ୍ଟରାକ୍ସନ୍। ଓକେ, ତ ଏସବୁ କ'ଣ ନା ଯୋଗାଯୋଗ ଲକ୍ଷଣ। ତାପରେ ଦେଖିବା କ'ଣ କହିଲା, ଯୋଗାଯୋଗର ଲକ୍ଷ୍ୟ କାହା ଦ୍ୱାରା ସ୍ଥିରୀକୃତ ହୋଇଥାଏ? କ'ଣ ନା ଯୋଗାଯୋଗ ଲକ୍ଷ୍ୟ ପ୍ରଥମରୁ ପ୍ରେରକ ଦ୍ୱାରା ସ୍ଥିରୀକୃତ ହୋଇଥାଏ। ତା ଲକ୍ଷ୍ୟ ବା ତାର ଉଦ୍ଦେଶ୍ୟ, ଓକେ, ତାର ମୋଟିଭ୍ କ'ଣ ରହୁଛି ନା ପ୍ରଥମରୁ କାହା ପ୍ରେରକରୁ। ପ୍ରେରକ ଯଦି ସଠିକ୍ ଭାବେ ଯୋଗାଯୋଗ ନ କରିବ, ତେଣୁକରି ତା ଯୋଗାଯୋଗର ଅନୁଭୂତିରେ ବା ତାର ନିୟମରେ ଯଦି ସେ ମାନେ କ'ଣ ଟ୍ରବୁଲ୍ ସୃଷ୍ଟି କରିବ, ଦେନ୍ ଯୋଗାଯୋଗ ଆମର ସଠିକ୍ ରୂପେ କାର୍ଯ୍ୟ କରିବ କି ନା କରିବନି। ତେଣୁକରି ପ୍ରଥମରୁ କାହାକୁ ନା ପ୍ରେରକ ଦ୍ୱାରା ସ୍ଥିରୀକୃତ ହୋଇଥାଏ। ଯୋଗାଯୋଗର ଲକ୍ଷ୍ୟ ଗୁଡ଼ିକ କେତେ ପ୍ରକାର ଓ କ'ଣ କ'ଣ ଦେଖିବା। ଯୋଗାଯୋଗ ଲକ୍ଷ୍ୟ ଚାରି ପ୍ରକାର। ଏଗୁଡ଼ିକ ହେଲା ସୂଚନା ଦେବା, ପାରସ୍ପରିକ କ୍ରିୟା ପ୍ରତିକ୍ରିୟା ପ୍ରକାଶ କରିବା। ପିଲା, ସୂଚନା ଦେବା କ'ଣ ନା ଫାଷ୍ଟ ଆପଣଙ୍କୁ କହିଲି ଯେ ସୂଚନା ଦେବା ସେ ପ୍ରେରକ। ଫାଷ୍ଟ ସୂଚନା ଦେବା, ତାପରେ ପାରସ୍ପରିକ ମାନେ କ୍ରିୟା ପ୍ରତିକ୍ରିୟା ପ୍ରକାଶ କରିବା, ମାନେ ଫିଡ଼ବ୍ୟାକ୍ ଦେବ କି ଏଇଟା ଠିକ୍ ଥିଲା, ଓକେ, ଠିକ୍ ଅଛି। ମାନେ ଏଇଟା ମୁଁ ଆପଣଙ୍କୁ ଧର ପ୍ରଶ୍ନ କଲି କି ଆପଣ ମୋତେ କମେଣ୍ଟରେ ଲେଖିଲେ, ନାଇଁ ସାର୍, କ୍ଲାସ୍ଟା ବୁଝିହେଲା, ନାଇଁ ସାର୍, କ୍ଲାସ୍ଟା ବୁଝିହେଲାନି, ନାଇଁ ସାର୍, କ୍ଲାସ୍ଟା ଅଧା ଡାଉଟ୍ ରହିଲା, କି ନାଇଁ ସାର୍, କ୍ଲାସ୍ଟା ଅମକ 11 ନମ୍ବର ଡାଉଟ୍ ରହିଲା କି 12 ନମ୍ବର ଡାଉଟ୍ ରହିଲା। ତ ଏଇଟା ହେଲା ଫିଡ଼ବ୍ୟାକ୍। ମାନେ ମୁଁ କିଛି ପ୍ରଶ୍ନ କଲି, ତୁମେ ତାର ମୋର ଉତ୍ତର ଦେଲ ବା ପ୍ରତି ଉତ୍ତର ଦେଲ, ଏଇଟା ହେଲା ଫିଡ଼ବ୍ୟାକ୍। ଏଇଟା ହେଲା କ'ଣ ନା ପାରସ୍ପରିକ କ୍ରିୟା ପ୍ରତିକ୍ରିୟା ପ୍ରକାଶ କରିବା, ପ୍ରଭାବିତ କରିବା, ଓକେ, ଚିତ୍ତ ବିନୋଦନ କରିବା। ୟେସ୍ ନୋ? ତା ଦେଖିବା। ଆପଣ ଏମିତି ଲେଖିବେନି ଚାରି ପ୍ରକାର, ପାଞ୍ଚ ପ୍ରକାର, ଛଅ ପ୍ରକାର, ଏମିତି ଜମା ଭୁଲ କରିବେନି। ଓକେ, ଇଏ ଲେଖିଛି ସେମିତି କିଛି ମ୍ୟାଟର୍ ନାହିଁ, କିନ୍ତୁ ଆପଣ ଲେଖିବେନି କି ଯୋଗାଯୋଗର ଲକ୍ଷ୍ୟ କେତେ ପ୍ରକାର, ଆପଣ ଛଅ ପ୍ରକାର ହେଲା, ଏମିତି ଲେଖିବେନି। ତାପରେ ଯୋଗାଯୋଗର ମୁଖ୍ୟ ଉଦ୍ଦେଶ୍ୟଟି କ'ଣ ନା ସୂଚନା ତଥା ତଥ୍ୟ ବିନିମୟ କରିବା ଯୋଗାଯୋଗର ମୁଖ୍ୟ ଉଦ୍ଦେଶ୍ୟ। ସିମ୍ପଲ୍ କଥା। କ'ଣ ନା ସୂଚନା ତଥା କିମ୍ବା କ'ଣ ତଥ୍ୟ, ଡାଟାକୁ କ'ଣ କରିବା ନା ବିନିମୟ କରି ଏକ୍ସଚେଞ୍ଜ କରିବ। ଓକେ, ୟା ଖବର ଇଏ ପାଇବ, ତା ଖବର ସିଏ ପାଇବ। ନା ତୁ ବଞ୍ଚିଛୁ କି ତୁ ଭଲରେ ଅଛୁ? ହଁ, ମୁଁ ବଞ୍ଚିଛି ବା ମୁଁ ଭଲରେ ଅଛି। ୟେସ୍ ନୋ? ବା ତୁମର ସେଠିକା ବର୍ଷା ସେଟା ହେଉଛି ନା ଆଡ଼େ ବର୍ଷା ହେଉନି। ଏଇଟା ହେଲା କ'ଣ ନା ବିନିମୟ। ଓକେ, ତାପରେ ତଥ୍ୟ ବା ଡାଟା କିଛି ବିନିମୟ ହେଲା ବା କୌଣସି ପ୍ରକାର ଘଟଣାବଳୀ, ତଥ୍ୟ ତ ସେ ଘଟଣା ହେଇଥାଉ କିମ୍ବା ସେ ତାଙ୍କର ପର୍ସନାଲ କଥା ହେଇଥାଉ। ଓକେ, ତାପରେ ଯୋଗାଯୋଗର ପ୍ରକ୍ରିୟାରେ କେତୋଟି ପଦ ରହିଛି? ପିଲାମାନେ, ଯୋଗାଯୋଗ ପ୍ରକ୍ରିୟାରେ ପାଞ୍ଚଟି ପଦ ରହିଛି। ତାପରେ ପ୍ରେରକ, ଏମିତି ପ୍ରଶ୍ନ କିଛି ପରୀକ୍ଷାରେ ଆସିବନି ହେଲା। ପ୍ରେରକ କିପରି ଯୋଗାଯୋଗର ମାଧ୍ୟମ ଚୟନ କରେ ଦେଖିବା। ପ୍ରେରକ ନିଜ ଆବଶ୍ୟକତା ଦେଖି ସେହି ଅନୁସାରେ ଯୋଗାଯୋଗର ମାଧ୍ୟମ ଚୟନ କରେ। ନିଜ ଆବଶ୍ୟକ, ପିଲାମାନେ କହିବେ କି ସାର୍, ଆରେ ପ୍ରେରକ ତ ମାନେ ତା ଦାୟିତ୍ୱ ହେଲା କ'ଣ ସେଣ୍ଡ କରିବ କାହାକୁ? ରିସିଭର କତିକି। ଓକେ, ତ ତାର ପୁଣି ଗୋଟେ ମାଧ୍ୟମ ପୁଣି ଚୟନ କରିବ। ମାଧ୍ୟମ କ'ଣ କିରେ?
ସେ ଫୋନ୍ କରିବ ନା ଚିଠିଟେ ଲେଖିବ ନା କୌଣସି ପ୍ରକାର ଅନ୍ୟ ଉପାୟ ଗ୍ରହଣ କରିବ, ତାର ବେତାର ଯେଉଁଟା ଆମେ କହୁଛେ ନା ଚଢ଼େଇଟିଏ ନା ପାରା ହାତରେ, ସେ ଯୁଗ ତ ନାହିଁ, ମୁଁ ଉଦାହରଣ ଦେଉଛି, ନା ପାରାକୁ ଦେବ ଅମକ ଜାଗାରେ ଦେଇଆ ନା କି କାହା ହାତରେ ପଠାଇବ। ଏଇଟା ହେଲା କ'ଣ ନା ସିଏ ମାଧ୍ୟମ ଚୟନ କରେ ତା ଆବଶ୍ୟକତା ଦୃଷ୍ଟିରୁ। ମୋର ଫୋନ୍ ନାହିଁ, ମୁଁ ଆପଣଙ୍କୁ ଚିଠିଟେ ଲେଖିବି। ମୁଁ ଆମ ଜାଗାରେ ଜବ୍ଟେ କରିଛି କି ଆମ ଜାଗାରେ କାମ କରୁଛି, ମୋ ଘରକୁ ଟିକେ ମୁଁ ଚିଠି ଲେଖିଲି, ତ ମୋ ମାଧ୍ୟମ କ'ଣ, ମୁଁ ସେଇଟା ଚଏସ୍ କରିବି। ୟେସ୍ ନୋ? ତାପରେ ବାର୍ତ୍ତା କାହାକୁ କୁହାଯାଏ? ପ୍ରେରକ ଗ୍ରାହକ ଉଦ୍ଦେଶ୍ୟରେ ଯେଉଁ ତଥ୍ୟ, ଆଦର୍ଶ, ସୂଚନା, ଚିନ୍ତାଧାରା, ମୂଲ୍ୟବୋଧ, ଭାବନା ଆଦିକୁ ପ୍ରେରଣ କରିଥାଏ, ତାକୁ ବାର୍ତ୍ତା କୁହାଯାଏ। ସିମ୍ପଲ୍, ଛାଡ଼, ନେକ୍ସଟକୁ ଯିବା। ପିଲାଟି କହିଲା ବାର୍ତ୍ତା କେତେ ପ୍ରକାର? ଏଇଟା ଅତି ସିମ୍ପଲ୍ କଥା। ବାର୍ତ୍ତା କ'ଣ? ଜଣେ କହିଦେଲେ ସେଇଟା ମୌଖିକ ହେଇଯିବ, ଆଉ ଗୋଟେ ଲିଖିତ। ଆମେ କହିପାରିବା ମୌଖିକ ବା ଲିଖିତ ବା ଲିଖିତା ବା ଲିଖିତ ଓ ମୌଖିକ। ୟେସ୍ ନା ପିଲାମାନେ? ତାପରେ ଗତିପଥ କ'ଣ ଦେଖିବା। ଗତିପଥ ଯୋଗାଯୋଗ ପ୍ରକ୍ରିୟାର ଏକ ମାଧ୍ୟମ, ଯାହା ସାହାଯ୍ୟରେ ପ୍ରେରକର ବାର୍ତ୍ତା ଗ୍ରାହକ ପାଖରେ ପହଞ୍ଚିଥାଏ। ପିଲାମାନେ, ଏଇ ଗତିପଥ କ'ଣ? ମାନେ ସେ ଯେଉଁ ଖବରଟା ଉଡ଼ିକି ଆଇଲା ନା ଘୁଷୁରିକି ଆଇଲା, ସେମିତି କିଛି ନୁହଁ। ସେ ଯେମିତି ଆସିଥାଉ, ସେ ଘୁଷୁରିକି ଆସୁ କି କେଉଁଠି ଉଡ଼ିକି ଆସୁ, ସେ କଥା ନୁହଁ। ଅତି ସିମ୍ପଲ୍ କଥା। କହିଲା ଗତିପଥ, ତା ୱେଟା କ'ଣ ଅଛି? ମାନେ କଥାଟା ବୁଝିଲେ ତ? ଦେଖନ୍ତୁ, ଗତିପଥ କ'ଣ ନା ଯୋଗାଯୋଗ ପ୍ରକ୍ରିୟାର, ଏ ଯୋଗାଯୋଗ ପ୍ରୋସେସ୍ର ମାଧ୍ୟମ, ଯାହା ସାହାଯ୍ୟରେ ପ୍ରେରକର ବାର୍ତ୍ତା ଗ୍ରାହକ ପାଖରେ ପହଞ୍ଚିଥାଏ। ସେ ହ୍ୱାଟ୍ସଆପ୍ ଦ୍ୱାରା ହେଉ କି ସେ ଟ୍ୱିଟର ଦ୍ୱାରା ହେଉ କି ସେ ୟୁଟ୍ୟୁବ୍ ଦ୍ୱାରା ହେଉ, ଏଇଟା ହେଲା ଗତିପଥ। ଓକେ, ଯେ ଆମେ ଗତିପଥ କହିଲେ ଜଣେ ସେଠି ଚାଲୁଛି, ସେଇଟା ହେଲା ଗତିପଥ, ସେଇଟା ନୁହଁ। ଏଇଟା ଯୋଗାଯୋଗ କଥା କୁହାହେଉଛି। ଏଠି କିଏ ଘୁଷୁରୁନାହାନ୍ତି କି ଏଠି କିଏ ଉଡ଼ୁନାହାନ୍ତି, ହେଲା। ଏଇଟା ଇଣ୍ଟରନେଟ୍। ତାପରେ ଫିଡ଼ବ୍ୟାକ୍ କ'ଣ ପିଲାମାନେ କହିଲା? ସେ କଥା ଆପଣଙ୍କୁ କହିଥିଲି, ଯୋଗାଯୋଗ ପ୍ରକ୍ରିୟାରେ ଗ୍ରାହକର ନା ପ୍ରେରକର? ରଙ୍ଗ, ଗ୍ରାହକର ଠିକ୍। ଓକେ, ଗ୍ରାହକର ପ୍ରତ୍ୟୁତ୍ତର ବା ପ୍ରକ୍ରିୟାକୁ ବା ପ୍ରତିକ୍ରିୟାକୁ କ'ଣ କହିବା ନା ଫିଡ଼ବ୍ୟାକ୍। ତାର ରିଆକ୍ସନ୍ କ'ଣ ରହିଲା କି ତାକୁ ଭଲ ଲାଗିଲା କି ତାକୁ ଭଲ ଲାଗିଲାନି, ତାର ସେ ରିଆକ୍ସନ୍ ଦେବାଟା ହିଁ ସେଇଟା ଫିଡ଼ବ୍ୟାକ୍ ହେବ। ଓକେ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ତାପରେ 19 ନମ୍ବର କ'ଣ କହିଲା? ଯୋଗାଯୋଗର ଉଦ୍ଦେଶ୍ୟ କେତେବେଳେ ପୂର୍ଣ୍ଣ ହୋଇଥାଏ? ଆଉ ବଢ଼ିଆ ପ୍ରଶ୍ନ ପଚାରିଲା। କହିଲା ଯୋଗାଯୋଗର ଉଦ୍ଦେଶ୍ୟ ସେତେବେଳେ ପୂର୍ଣ୍ଣ ହୋଇଥାଏ ଯେତେବେଳେ ପ୍ରେରକ ଗ୍ରାହକର ପ୍ରତ୍ୟୁତ୍ତର ବା ପ୍ରତିକ୍ରିୟା ପ୍ରାପ୍ତ ହୋଇଥାଏ। ୟେସ୍, ଦେଖିବା ଯୋଗାଯୋଗ ପ୍ରକ୍ରିୟାରେ ଗ୍ରାହକର ଭୂମିକା କ'ଣ ନା ଯୋଗାଯୋଗ ପ୍ରକ୍ରିୟାରେ ଗ୍ରାହକ ହିଁ ମୁଖ୍ୟ ଲକ୍ଷ୍ୟ, ଏଇଟା ମନେ ରଖନ୍ତୁ, ଯାହା ଉଦ୍ଦେଶ୍ୟରେ ବାର୍ତ୍ତା ପ୍ରେରିତ ହୋଇଥାଏ ଏବଂ ଉପଯୁକ୍ତ ପ୍ରତିକାର ପ୍ରତୀକ୍ଷା ରହିଥାଏ, ନଚେତ୍ ଯୋଗାଯୋଗ ଅର୍ଥହୀନ, ଲକ୍ଷ୍ୟହୀନ ହୋଇଥାଏ। ଓକେ ପିଲାମାନେ, ତ ପିଲାମାନେ, ଆମେ ନେକ୍ସଟ କ୍ଲାସ୍ ଚେଷ୍ଟା କରିବି ଆଉ କିଛି ଯଦି ଚେଷ୍ଟା କରିବି। ଓକେ ପିଲାମାନେ, ଆଉ କିଛି ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ବା ଆଉ କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ଅଛି ନା ନାହିଁ, ତ ଆପଣଙ୍କୁ ସେଇଟା ମୁଁ ସେୟାର କରିବି। ଓକେ ପିଲାମାନେ, ତ ଭିଡ଼ିଓ ଡେରି ବିରାମ ଦେବା। ଯଦି କିଛି ଡାଉଟ୍ ଅଛି, ମୋତେ ଏଗେନ୍ ଭିଡ଼ିଓରେ ୟୁଟ୍ୟୁବରେ ମୋତେ କମେଣ୍ଟ କରନ୍ତୁ କି ନାଇଁ ସାର୍, ତଥାପି ମୁଁ ବୁଝିପାରିଲିନି। ମୁଁ ସେଇ ପିଲାକୁ ପର୍ସନାଲ୍ ମେସେଜ୍ କରିବି ଏବଂ ତାକୁ ମଧ୍ୟ ଚେଷ୍ଟା କରିବି ଆହୁରି ବଢ଼ିଆ ସେ ବୁଝାଇବା ପାଇଁ। ଓକେ ପିଲାମାନେ, ତ ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଡିଗ୍ରୀ କ୍ଲାସ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ସେମାନେ ସବସ୍କ୍ରାଇବ୍ କରନ୍ତୁ, କେବଳ ଏପରି ଭାବରେ ଆଗକୁ excellent explanation study related video ପାଇବା ପାଇଁ। ତ ଭିଡ଼ିଓଟିକୁ ଏଇଠି ବିରାମ ଦେଉଛି, ରହୁଛି, ଜୟ ଜଗନ୍ନାଥ।